ଆପାର୍ଟମେଣ୍ଟରେ ହାଇଡ୍ରାମା। ବେଶ କିଛି ସମୟ ଚାଲିଲା ଏହି ନାଟକବାଜି। ଲୋକମାନେ ବୁଝିପାରୁନଥିଲେ ଯେ କ'ଣ ଚାଲିଛି। ରାତିରେ ପୁଣି ସ୍ତ୍ରୀ ଛୁଆଙ୍କୁ ଧରି ଏମିତି ଚିଲାଉଥିଲେ ଯେ ଲୋକମାନେ ଘରୁ ବାହାରି ଆସିଥିଲେ ପଦାକୁ। ପୁଣି ଅଶ୍ଳୀଳ ଭାଷାରେ ଜୋର ଜୋରରେ ଚିଲାଉଥିଲେ। ଆପାର୍ଟମେଣ୍ଟ ପରିସରରେ ଏମିତି ହୋ ହାଲ୍ଲା ଶୁଣି କିଏ ତଳକୁ ଗଲା କ'ଣ ହେଇଛି ବୋଲି ଜାଣିବାକୁ ତ ଆଉ କିଏ ନିଜ ରୁମ୍ର ଝରକା ଖୋଲି ଦେଖୁଥିଲେ କ'ଣ ହେଇଛି। ଆଜ୍ଞା, ଏ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି ତାହା ହେଉଛି ମଞ୍ଚେଶ୍ୱର ଥାନା କଳାରହଙ୍ଗ ସତ୍ୟବାଦୀ ଆପାର୍ଟମେଣ୍ଟର, ଯେଉଁଠି ପାରିବାରିକ ବିବାଦ ଦାଣ୍ଡରେ ଆସି ପଡ଼ିଛି। ବ୍ୟକ୍ତି ଜଣକ ଏମିତି ଭାବେ ଡ୍ରାମା କରୁଥିଲେ ଯେ ଯିଏ ପ୍ରଶ୍ନ କରୁଥିଲା ତାକୁ କରୁଥିଲେ ମରଣାନ୍ତକ ଆକ୍ରମଣ। ଏମିତିକି ଆପାର୍ଟମେଣ୍ଟ ସଦସ୍ୟ ପ୍ରଶ୍ନ କଲାରୁ ତାଙ୍କୁ ବି କରାଗଲା ମରଣାନ୍ତକ ଆକ୍ରମଣ। ତେବେ ଯାହା ସୂଚନା ରହିଛି, ଗତକାଲି ରବିବାର ରାତିରେ ସେହି ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ସମ୍ପର୍କୀୟ ଖୁଲମ ଖୁଲା ନିଜ ପରିବାର ସହ ଝଗଡ଼ା କରୁଥିବା ବେଳେ ଆପାର୍ଟମେଣ୍ଟବାସୀ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଆପାର୍ଟମେଣ୍ଟବାସୀଙ୍କୁ ଅତି ନିର୍ଦ୍ଦୟୀ ଭାବେ ମାଡ଼ ମାରିଥିଲେ ଉକ୍ତ ପରିବାର। ତେବେ ମାଡ଼ ମାରିବା ସହ ଗାଳି ଗୁଲଜ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ପରେ ଏନେଇ ଆପାର୍ଟମେଣ୍ଟବାସୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଆପାର୍ଟମେଣ୍ଟରେ ହୋଇଥିବା ଏଭଳି ଘଟଣା ପରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଆପାର୍ଟମେଣ୍ଟବାସୀ। ଆଜ୍ଞା, ଯଦି ଆପଣ ରାଜଧାନୀରେ ରହୁଛନ୍ତି ତାହେଲେ ନିଜକୁ ଯଥାସମ୍ଭବ ସତର୍କରେ ରଖନ୍ତୁ, କାହିଁକି ନା ଆଦୌ ବି ସୁରକ୍ଷିତ ନାହିଁ ରାଜଧାନୀ।
ଅଲରେଡ଼ି ଲୋକ ଗଦା ହେଇଗଲେଣି ଆଉ କିଛି ଛୁଆ ମଧ୍ୟ ଥାଆନ୍ତି, କାନ୍ଦୁଥାନ୍ତି ସବୁ। ସେ ଗୋଟେ ଲୋକ, ମାନେ 30-35 ବର୍ଷର ଗୋଟେ ଲୋକଟା, ସେ ଆସିଥିଲା ଜଣେ ରିଲେସନଙ୍କ ଘରକୁ ତାଙ୍କର, ସିଏ ସୁରତ ସେନାପତି ଜଣେ ଲୋକ ଅଛନ୍ତି ଆପାର୍ଟମେଣ୍ଟ, ତାଙ୍କ ଘରକୁ। ସେ ସେଇଠୁ କ'ଣ ତାର ହେଇଛି, କ'ଣ ଆଗରୁ ହେଇଛି ଆମେ ଜାଣିନୁ। ସିଏ, ତା ସ୍ତ୍ରୀ, ତା ଭଉଣୀ ଏମିତି ସବୁ ଆସିଛନ୍ତି। ତା ସ୍ତ୍ରୀ ଗୋଟେ ଛୁଆଟାକୁ କାଖେଇ ଥାଏ ମଧ୍ୟ। ତ ସିଏ ଏମିତି ହେଲା, ମୁଁ ଖାଲି ଜଷ୍ଟ କହିଦେଲି, ମୁଁ କହିଲି କାହିଁ ପାଟି କରୁଛୁ ତା ଭିତରେ ଅଭଦ୍ର ଭାଷାରେ, ତ ସିଭିଲ୍ ସୋସାଇଟି ଲୋକଗୁଡ଼ା ସବୁ ଅଛନ୍ତି, ତୁ କିଏ ଅମୁକ ସମୟ କହିକିରି ମାଡ଼ି ଆସିଲା ମୋତେ, ଅଭଦ୍ର ଭାଷାରେ କହିଲା। ତ ମୋତେ ତ ଆସିଲା ପ୍ରୋଟେଷ୍ଟ କଲା, ମୁଁ ତା ପେଲିଦେଲି। ମୁଁ କହିଲି କେମିତି କ'ଣ ହେଉଛ? ପେଲିଦେଲାକୁ ତା ଭଉଣୀ ଆସି ମୋ ପଛଆଡ଼େ ଯାଇକି ବୁଲେଇ ଫୋପାଡ଼ି ଦେଲା ମୋତେ।
ଆଉ କାଲି ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲୁ, ସେଇଟା ଆମେ କେବେ ଭାବିନଥିଲୁ, କାରଣ ହଠାତ୍ କି ଏସବୁ ଜିନିଷ ହେଲା। ଆମେ ସମସ୍ତେ ନିଜ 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 ଘରେ ସମସ୍ତେ କାର୍ଯ୍ୟବ୍ୟସ୍ତ ଥିଲେ, କିନ୍ତୁ ହଠାତ୍ ଏମିତି ଗୋଟେ ତଳେ ପାଟି ଏତେ ଜୋରେ ହେଲା ଯେ ଆମେ ସମସ୍ତେ ତଳକୁ ଗଲୁ ଆଉ ସେ ଦୃଶ୍ୟ ଦେଖିକି ଆମେ ପୁରା ଡରିଗଲୁ କି ଏଇଟା କ'ଣ ହେଉଛି। ଆମେ କେବେ, ମୁଁ ତ କେବେ ମୋ ଲାଇଫ୍ରେ ଏଇଟା ଦେଖିନଥିଲି। ସେ ଯିଏ ବି ଲୋକ ଥିଲେ ଆମେ ତାଙ୍କୁ ଜାଣିନୁ। ସେ ଆସିଥିଲେ ଜଣଙ୍କ ଘରକୁ ଆଉ ଆସିକି ଏଭଳିଆ ଘଟଣାଟା କରିବା, ସେଇଟା କିଛି
ଥିଲେ ଫ୍ଲାଟ୍କୁ ଆସିଥିଲେ, ମଦ ପିଇକି ସବୁ ଝଗଡ଼ା ଝାଣ୍ଟି କରୁଥିଲେ, ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଥିଲେ। ତାପରେ ଆମେ ସମସ୍ତେ ଥିଲୁ ଆପାର୍ଟମେଣ୍ଟ ଲୋକ, ତ ତାଙ୍କୁ ଛଡ଼ା ଛଡ଼ି ଗଲା, ସମସ୍ତଙ୍କୁ ମାରପିଟ କଲେ। ସେଇଥିରେ ଜଣେ ଭାଇଙ୍କର ନାକ ଫାଟି ଯାଇଛି, ସେ ଜଣେ ଝିଅଙ୍କୁ ବି ବାଡ଼େଇଛନ୍ତି, ତାଙ୍କ ସହିତ ତାଙ୍କ ଭଉଣୀ ବି ଆସିକି ବହୁତ ଭାଷା ଗାଳି ଗୁଲଜ ଏସବୁ କରିଛନ୍ତି। ଆଉ
ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।